ପୁଷ୍ପା 2ରେ ମୋ ରୋଲ କଟି ଯାଇଥିଲା। ଓଡ଼ିଶାବାସୀଙ୍କୁ ବି ହାତ ଯୋଡ଼ି ମୁଁ କହିଥିଲି ଗୋଟେ ଟାଇମ୍ ଆସୁଛି। ଏମିତି ଅଲୁ ଅର୍ଜୁନ ମତେ କାଢିଦେଲା, ଅଲୁ ଅର୍ଜୁନ ଆରେଷ୍ଟ ହେଲା ନା ନାହିଁ ମୋ ଅଭିଶାପରେ? ହଁ, ଅଶୋକ ପତି ମତେ ବାହାର କଲା, ସେ ଫିଲ୍ମ ଚାଲିଲା କି ରାମ? ଆଜି ଯୋଉ ଚାରିଧାମରୁ ମତେ ବାହାର କରିଦେଲେ, ତାପରେ ବି ଚାରିଧାମ ଚାଲିଛି କି? କିନ୍ତୁ ଆପଣ ଦେଖିବେ ବାସ୍ତବ ଚାଲିବ କାହିଁକି ନା ଲୁବୁନ ଟୁବୁନ ଲଞ୍ଚରେ ହିରୋଇନକୁ ଖାଇବାକୁ ଦଉଥିଲା ଛୁରୀ। ହଁ, ମୁଁ ପୋଲିସ। ଆମ ଘରେ ଦଶହରା, ରଜ, କାର୍ତ୍ତିକ ପୂର୍ଣ୍ଣିମାଠୁ ନେଇ ଦୀପାବଳି ହେଲେ ବାଣ ଫୁଟେ ସତ, କିନ୍ତୁ ଆମେ ଆମ ସ୍ତ୍ରୀ ପାଖରେ ନଥାଉ। ଆମେ ସେତେବେଳେ 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ଆମେ ତୈନାତ ହେଇ ଆପଣଙ୍କୁ ଜଗିଥାଉ। ଏତେ ଦିନ ପରେ ନୁହଁ, ଫାଷ୍ଟ ପୋଷ୍ଟର ଏଇଟା। ଆକୁ ଦେଖା ଦେଖି ସମୂହ ବାଲା କରିଛନ୍ତି। କିନ୍ତୁ ଲୁବୁନ ଟୁବୁନକୁ ଧନ୍ୟବାଦ ଦେବି, ପ୍ରଡ୍ୟୁସରକୁ ଧନ୍ୟବାଦ ଦେବି ଯେ ମୋ ଫଟୋଟିଏ ଲଗେଇଛନ୍ତି।
କେତେ ବର୍ଷ ପରେ ଭାଇ ଫଟୋ ଲାଗିଛି?
25 ବର୍ଷ ପରେ। ଲୁବୁନ ଟୁବୁନକୁ ବି thank you କହିବି ଯେ ସିଏ ଏ ସିନେମାରେ ଗୋଟେ ପୁଲିସ ଚରିତ୍ର ଦେଇଛନ୍ତି। ସିଏ ଦେଲା ପରେ ଆଉ 8ଟା ଫିଲ୍ମ ପୁଲିସ କରୁଛି। ଆଇଆଇସି।
ଆଇଆଇସି।
ନାଇଁ, କଣ ଇନ୍ସପାୟାର ହେଇଛନ୍ତି, କଣ ହେଇଛନ୍ତି, ତାଙ୍କୁ ପଚାରିଲେ ସେ କହିଦେବେ। ମୁଁ ଏତିକି କହିବି, ଯେହେତୁ 25 ବର୍ଷ ହେଲା ଖଟି ଖଟି ଓଡ଼ିଆ ସିନେମାକୁ ମା ଭାବୁଥିଲି, ସିନେମା ଥିଲି ଟିକେ ଟିକେ, 25 ବର୍ଷ ଯେହେତୁ ପଡ଼ିକି ଥିଲି ରାଜସ୍ଥାନ ବାଲିରେ ବାଲି ମାଡ଼ି ଯାଇଥିଲା। କିନ୍ତୁ ଏତିକି କହିବି ନା, ସେ ସେଠି ନେଲେ ବି ଏଠି ନବ। କାହିଁ କହିଲୁ? ମିଟୁ ମିଥୁନ ବା, କାରଣ ଓଡ଼ିଶାବାସୀଙ୍କୁ ମଜା ଦେବେ। ମୁଁ ଏତିକି ନାଇଁ, ଗୁଣ୍ଡା ମୁଁ ହଉଥିଲି, ପୋଲିସ ୟାକୁ କରେଇଛନ୍ତି। ମୁଁ ଏତିକି କହିବି, ପ୍ରଡ୍ୟୁସର ଆଉ ଡାଇରେକ୍ଟର ଡିସିସନ ନେଇଛନ୍ତି ଯେ ମିଟୁ ମିଥୁନକୁ ଟିକେ ଚାଲ ପୋଲିସ କରିବା। ସେମାନେ ଉଦ୍ୟମ କଲେ ଯୋଉ ମୁଁ ଗୁଡ଼ାଏ ଘୋଗା କଲି ଶନି ମହାସେନାରେ ଗୁଣ୍ଡା ହେଇକି, କାଳେ ଆରେଷ୍ଟ ହେଇଯିବେ, ସେଇଥିପାଇଁ ସେ କହିଲେ ନାଇଁ, ପୋଲିସ ରୋଲଟା ଦେଇଦେଲେ ପୋଲିସ ବାଲା ଖୁସି। ଆଉ ଓଡ଼ିଶାର ସବୁ ପୋଲିସକି ଏତିକି କହିବି, ଆପଣମାନେ ଓଡ଼ିଶାର ପ୍ରତ୍ୟେକ ପୋଲିସ ଏ ସିନେମା ଦେଖିବାକୁ ଆପଣ ଆସିବେ ଆଉ ଦେଖିବେ ଆ ଦେହରେ ପୋଲିସ ହେଲେ ହଁ, ମୁଁ ପୋଲିସ। ଆମ ଘରେ ଦଶହରା, ରଜ, କାର୍ତ୍ତିକ ପୂର୍ଣ୍ଣିମାଠୁ ନେଇ ଦୀପାବଳି ହେଲେ ବାଣ ଫୁଟେ ସତ, କିନ୍ତୁ ଆମେ ଆମ ସ୍ତ୍ରୀ ପାଖରେ ନଥାଉ। ଆମେ ସେତେବେଳେ 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ଆମେ ତୈନାତ ହେଇ ଆପଣଙ୍କୁ ଜଗିଥାଉ। କୋଉଠି ଆପଣ ଜୟ ଶ୍ରୀରାମ କହି ମାଡ଼ ଖାଇଲେଣି, କୋଉଠି ଭୁଲ ଭାଲ କଲେଣି ସେତେବେଳେ। କିନ୍ତୁ ସେଇ ଟାଇମରେ ମୋ ଟିକି ପୁଅ ଖୋଜେ ବାପା କୁଆଡେ ଗଲେ, ଭଉଣୀ ଝିଅ ଖୋଜେ ବାବା କେତେବେଳେ ଆସିବେ। କିନ୍ତୁ ଆମେ ଯୋଉ ଟାଇମରେ ପିଠା ଖାଉ, ସେତେବେଳକୁ ଗଲା ବେଳକୁ ପିଠା କାଞ୍ଜିଆ ହେଇଯାଇଥାଏ। ଏତିକି କହିବି, ସାଲୁଟ ମାରିବି ଓଡିଶା ପୋଲିସକୁ। ଆପଣମାନେ ସମସ୍ତେ ମୋ ଭାଇ, ସମସ୍ତେ ବି ମତେ ଚିହ୍ନିଛନ୍ତି। ମିଟୁ ମିଥୁନ କହୁଛି, ବାସ୍ତବ ସିନେମା ପ୍ରତ୍ୟେକ ପୋଲିସ ବାଲା ଦେଖିବାକୁ ଆସନ୍ତୁ ଏବଂ ଅବାସ୍ତବ ନୁହଁ, ବାସ୍ତବରେ ରୁହନ୍ତୁ। ନା, ପୁଷ୍ପା 2ରେ ମୋ ରୋଲ କଟି ଯାଇଥିଲା। ଓଡ଼ିଶାବାସୀଙ୍କୁ ବି ହାତ ଯୋଡ଼ି ମୁଁ କହିଥିଲି ଗୋଟେ ଟାଇମ୍ ଆସୁଛି ଯୋଉ ଟାଇମରେ ଭଲ ମିଳିବ। କାରଣ ସେ ନାଇଁ, ଯଦି କାଲି କଥାଟା ଭାବିବା, छोड़ो कल की बातें, कल की बात पुरानी, ବାସ୍ତବ ପିକ୍ଚର କା ଆଜି ବାସ୍ତବର ପ୍ରେସ ମିଟ୍ ଆଜ୍ଞା। ଏଠି ମିଟୁ ମିଥୁନ ଆଇଛି, ଫିଲ୍ମରେ ଅଛି। ବହୁତ ଲୋକ ମୁଁ ଫିଲ୍ମରେ ନାହିଁ ଆଜ୍ଞା। ଏଠି ବା ସରିଗଲାଣି ସେନ୍ସର, ଖେଳ ଖତମ। ମୁଁ ଫିଲ୍ମ ଦେଖି ସାରିଲିଣି।
ଆପଣ ଯଦି ଗୋଟେ ଦିନ ଆଇଆଇସି କରିବେ, ଆପଣ କଣ କରିବେ?
ମୁଁ ଗୋଟେ ଦିନ ଆଇଆଇସି ମତେ ଯଦି କରନ୍ତି, ମୁଁ ସବୁ ଆଇଆଇସି ମାନଙ୍କୁ ଡାକିକି ଗଦା କରିକି ଅପିଲ କରିଦେବି, ବାସ୍ତବ ଫିଲ୍ମ ଦେଖନ୍ତୁ। ହେ, ସବୁ ଗଦା ହେଇଯିବେ। ଆପଣଙ୍କ ପାଖରେ ଯୋଉ ସ୍ନେହ, ପ୍ରେମ, ଭଲ ପାଇବା ଅଛି, ମୁଁ ଫେରେ ମିଟୁ ମିଥୁନ 18 ନମ୍ବର ଗୁଣ୍ଡାଟାକୁ ଆପଣ ମୁଁ ନିଜେ ବାଡେଇବି, ଲୋକ ଲଗେଇବି ନାହିଁ। ଆଜି ମତେ ତମେ ଗୋଟେ ଷ୍ଟାର କରିଦେଇଛ ନା, ଓଡିଶାରେ ଭଲ ପାଇବା ଦେଇଛନ୍ତି।
କଣ ଭାଇ, ଆପଣ ସେତେବେଳେ କହିଲେ ଆଲୁ
ସିଏ ପୁରୁଣା କଥା ଛାଡେ। ଏମିତି ଅଲୁ ଅର୍ଜୁନ ମତେ କାଢିଦେଲା, ଅଲୁ ଅର୍ଜୁନ ଆରେଷ୍ଟ ହେଲା ନା ନାହିଁ ମୋ ଅଭିଶାପରେ? ହଁ, ଅଶୋକ ପତି ମତେ ବାହାର କଲା, ସେ ଫିଲ୍ମ ଚାଲିଲା କି ରାମ? ଆଜି ଯୋଉ ଚାରିଧାମରୁ ମତେ ବାହାର କରିଦେଲେ, ତାପରେ ବି ଚାରିଧାମ ଚାଲିଛି କି? କିନ୍ତୁ ଆପଣ ଦେଖିବେ ବାସ୍ତବ ଚାଲିବ କାହିଁକି ନା ଲୁବୁନ ଟୁବୁନ ଲଞ୍ଚରେ ହିରୋଇନକୁ ଖାଇବାକୁ ଦଉଥିଲା ଛୁରୀ। ଆଉ ଏତିକି କହିବି, ମୋ ଭାଇ ମତେ ଗୋଟେ ଫାର୍ଷ୍ଟ ଟାଇମ୍ ପୋଷ୍ଟର କରିକି ଦେଲା, ଯୋଉ ପୋଷ୍ଟରଟା ମତେ ଲାଗିଲା ଯେ 25 ବର୍ଷ ତଳୁ କେହି କରିନଥିଲେ, ଫାର୍ଷ୍ଟ ଟାଇମ୍ କରିଛି। ଆ ଦେଖା ଦେଖି ଏବେ 8ଟା ଫିଲ୍ମ ପୋଷ୍ଟର କରୁଛନ୍ତି।
ଆପଣ ଲୁବୁନ ଟୁବୁନ ଠାରୁ କେତେ ପଇସା ନେଇଛନ୍ତି?
ପଇସା ସଫିସିଏଣ୍ଟ ନେଇଛି, ସଫିସିଏଣ୍ଟ।
ପ୍ରଡ୍ୟୁସର ଠାରୁ କେତେ ପଇସା ନେଇଛନ୍ତି?
ନାଇଁ, ସଫିସିଏଣ୍ଟ ନେଇଛି।
ମିଟୁ ଭାଇ ପୋଲିସ ଅଫିସର ଚରିତ୍ରରେ ଭଲ ଲାଗନ୍ତି ବୋଲି ଆମେ ଏଇ ସିନେମାରେ ତାଙ୍କୁ ପୋଲିସ ଅଫିସର ଚରିତ୍ରରେ ନେଲୁ।
ପଇସା ନେଇଛି।
ପଇସା ନେଇଛନ୍ତି କି ନେଇନାହାନ୍ତି ସେ କଥା ମୁଁ ଏବେ କହିବିନି।
ସେଇଠି
ପଇସା ନ ନେଇଥିଲେ ଗୋଟେ କଳାକାର କେବେ ଆସନ୍ତିନି।
ବାସ୍। କିନ୍ତୁ ଏତିକି କହିବି ଲୁବୁନ, ଏ ପିକ୍ଚରରେ ମୁଁ ତ ସବୁ ଫିଲ୍ମ ରୋଲ କରୁଛି ପୋଲିସ 8ଟା, କିନ୍ତୁ ଏଥିରେ ଯୋଉ ପୋଲିସ ଦେଇଛ, ତା ଦେହରେ ଗୋଟେ ଫଟୋଟା ଯେତେବେଳେ ପଠେଇଲ, ମୁଁ ବାଲେଶ୍ୱରରେ ଥିଲି, ମୁଁ ଦେଖିଲି, ମତେ ଲାଗିଲା ଯେ ଏଇ ସବୁ ପୋଷ୍ଟର ଗୁଡାଏ କରିଛନ୍ତି।
ସେଇଟା ଖୁସି।
ଭାଇ, ପୋଲିସ ହେଇକି ଲାଞ୍ଚ ନେଇନାହାନ୍ତି ତ ଫିଲ୍ମରେ?
ହଁ, ବହୁତ କଥା, ସେଇଟା ରିଭିଲ୍ ହବନି, ସେଇଟା ହଲ୍।
ଗୋଟିଏ କଥା କହିବି ଯେ ଏଇ ସିନେମାରେ ମିଟୁ ମିଥୁନ ଭାଇ ବହୁତ ହି ବଢିଆ ଆକ୍ଟିଂ କରିଛନ୍ତି। ଗୋଟେ ଡିରେକ୍ଟର ହିସାବରେ ମୁଁ କହିବି, ଏଇ ସିନେମାରେ
ନାଇଁ, କରେଇ ଦିଅନ୍ତି ସେଠି, କରେଇ ଦେଇନାହାନ୍ତି।
ଅଲଗା ସିନେମାରେ କିନ୍ତୁ ମୁଁ ମୋ ସିନେମା କଥା କହିବି, ଯେହେତୁ ବାସ୍ତବରେ ବହୁତ ଭଲ ଚରିତ୍ରଟେ ସେ ଅଭିନୟ କରିଛନ୍ତି।
କରିଛନ୍ତି,
ହିରୋଇନ ଗୋଟେ ଦେଇଛନ୍ତି ନା ନାଇଁ ମିଟୁ?
ନାଇଁ, ମୋର ହିରୋଇନ ଦରକାର ନାହିଁ, ହିରୋଇନ ହିରୋକୁ ଦରକାର। ତମେ ପଞ୍ଝାଟା ଏନୁ ନେକା ବକୁଡ଼ି ଜଣ ବନ୍ଦ କର।